ଗୋଟିଏ ଗାଁ ଥିଲା ଛୋଟିଆ, ଶାନ୍ତ। କିନ୍ତୁ ଗାଁ ବାହାରେ ଗୋଟେ ଶୁଖିଲା କୂଅ ଥିଲା, ଯେଉଁ କୂଅକୁ କେହି ବି ଶୌଚ ପାଇଁ ଯାଉନଥିଲେ। ସମସ୍ତେ କହୁଥିଲେ ଯେ ସେଠି ଝାଡ଼ା ଭୂତ ରହୁଛି। ଗାଁର ଗୋଟେ ପୁଅ ମୁକେଶ ବଡ଼ ସାହସୀ। ସେ କହିଲା, "ହେ, ଭୂତ ଭୂତ କିଛି ନାହିଁ, ଚାଲ" କହି ରାତିର ଅନ୍ଧାରରେ ସେ କୂଅକୁ ଚାଲିଗଲା। ଯେମିତିକି ଯାଇ କୂଅ ଉପରେ ବସିଛି, କୂଅ ଭିତରୁ ଥଣ୍ଡା ଥଣ୍ଡା ପବନ ଆସିଲା ଆଉ ତଳପଟୁ ଗୋଟେ ସ୍ୱର ଶୁଣାଗଲା, "ତୁ ମୋ ଜାଗାରେ ବସିଛୁ, ଏବେ ତୋର ପାଳି।" ଏକଥା ଶୁଣି ମୁକେଶ ଉଠି ଦୌଡ଼ିଲା, କିନ୍ତୁ ତା ପଛେ ପଛେ କୂଅ ଭିତରୁ ଝାଡ଼ା ଭୂତ ବାହାରି ଦୌଡ଼ିଲା, ଯାହା ଦେହ କି ପୁରା ଝାଡ଼ାରେ ପରିପୂର୍ଣ୍ଣ ଏବଂ ଚାରିଆଡ଼ ପୁରା ଗନ୍ଧ ହେଉଥାଏ। ସେ ଦିନଠୁ ମୁକେଶ ବି ସେହି ଝାଡ଼ା ଭୂତ ଭଳି ହେଇଗଲା। ଆଉ ଲୋକେ ବି ସେ ଦିନଠୁ କହିଲେ ଯେ ରାତିର ଅନ୍ଧାରରେ ଯିଏ ବି ସେ କୂଅ ପାଖରେ ଯାଇ ବସେ, ସେ କୂଅ ଭିତରୁ ଝାଡ଼ା ଭୂତ ବାହାରି ତାର ଗନ୍ଧରେ ସେ ଲୋକ ବି ତା ପରଦିନଠୁ ଝାଡ଼ା ଭୂତ ଭଳି ହେଇଯାଏ, ଯିଏକି କିଏ ବି ତା ପାଖକୁ ଆଉ ଯାଇପାରିବନି।